ଏପର୍ଯ୍ୟନ୍ତ କାର୍ଯ୍ୟ ମୋର ହୋଇନାହିଁ ସମ୍ପୂର୍ଣ୍ଣ।
ହେ ବ୍ରହ୍ମର୍ଷି, ଆଉ କେଉଁ ଅଭୀଷ୍ଟ ସାଧନେ ଅଛି ତୁମ୍ଭ ମନ? ଶୀଘ୍ର କରନ୍ତୁ ପ୍ରକାଶ ବ୍ରହ୍ମର୍ଷି, ଶୀଘ୍ର କରନ୍ତୁ ପ୍ରକାଶ।
ଶୁଣ ବତ୍ସ, ବନସଭା କରିଣ ଦର୍ଶନ, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ। ରାଜଶ୍ରୀ ଜନକ କରିଛନ୍ତି ତାଙ୍କ କନ୍ୟା ସୀତାଙ୍କର ତନୁଭଗ୍ନ ପର୍ବ। ଯେ କନ୍ୟାକୁ ସେ କରିବେ ଅର୍ପଣ। ଆସ ବାବା, ପ୍ରବେଶ ହୋଇବା ଯାଇ ମିଥିଳା ରାଜ୍ୟରେ।
ସବାଦେଶ ଦେଖାଇଥ ମହାମୁନି।
ଆସ ବାବା ରାମ।
କି ଖରା ହଉଛି ରେ ବାବା ଟୁଲୁ ଭାଇ, କି ଖରା ହଉଛି ରେ। ଏ ଦୁଇ ପହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ। ପହର ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଯିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା। ଏ ଗଙ୍ଗା ମୋର ଅତି ଆପଣା, କରଇ ମୁଁ ବେଉସା, କରଇ ମୁଁ ବେଉସା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ଗଙ୍ଗା ନଦୀ ମୋ ସୁଖ ସରଦା, ଗଙ୍ଗା ମାତା ମୋ ମା। ପୂର୍ବରୁ ଯାହା ଶୁଣି ନଥିଲି, ଆଜ ହୋଇଲା ତାହା, ଆଜ ହୋଇଲା ତାହା। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ପାଦ ଲାଗିଣ ନାରୀ ହୋଇଲା ପାଷାଣ ମୁଁ ଛାନିଆ। ଏ ଗଙ୍ଗା ମାତା ମୁଁ ତୋର ସୁତ, ଠକି ଦେବୁନି ମା, ଠକି ଦେବୁନି ମା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଲୋକ ପାରିରେ ମୋ ଘର ଚଳେ, ସାହା ମୋ ମା ସାହା। ଆରେ ଏ ଟୁଲୁ ଭାଇ, ଆରେ ଦେଖିଲୁଣି, ଦେଖିଲୁଣି, ଏ ଦିଗରେ କିଏ ତିନି ଜଣ ଆସୁଥିବାର ଜଣା ପଡୁଛି।
ହଁ ମନୋଜ ଭାଇ। ହଁ ମନୋଜ ଭାଇ।
ଆରେ ଏ ଟୁଲୁ ଭାଇ, ଏ ଟୁଲୁ ଭାଇ, ଆରେ ସେଇ ରେ ସେଇ, ଯାହାର ପାଦ ଲାଗି ପାଷାଣଟା ନାରୀ ହୋଇଗଲା। ଆମେ ଏଠାରୁ ପଳେଇବା ରେ ଟୁଲୁ ଭାଇ। ଯଦି ମୋ ଡଙ୍ଗାଟା ତାଙ୍କ ପାଦ ଲାଗି ନାରୀ ହୋଇଯିବ, ତାହେଲେ ଅଖା ଦଉଥିବି, ଗୁଣ ଗାଉଥିବି। ମାରେ କାତ ଏ ସ୍ଥାନରୁ ପଳେଇବା।